ଶୀତ ଦିନ ମାର୍କେଟରେ ବହୁତ ସାରା ଗ୍ରୀନ୍ ମଟର ମିଳୁଛି, ଯେଉଁଟାକି ପୁରା ଫ୍ରେଶ୍। ସେଇ ଗ୍ରୀନ୍ ମଟରରେ ମୁଁ ଆଜି ପରଟା ବନେଇବା ଶିଖେଇବି। ଏଇ ପରଟା ବନେଇକି ଥରେ ଖାଇଲେ ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ, ବହୁତ ହି ବଢ଼ିଆ ଭାବରେ ଫୁଲିବ ମଧ୍ୟ। ପରଟା ବନିଲେ ବହୁତ ହି ସଫ୍ଟ ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ବନିବ। ଆଉ ମଟରର ଏଇ ମସଲାକୁ ଥରେ ବନେଇକି ଆପଣ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଗ ମୁଁ ଏଇଠି 1ରୁ 2 କପ୍ ମଟର ନେଇ ନେଇଛି ଆଉ ସେ ମଟରଟାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଉଛି। ଏଇଠି ମୁଁ ମଟର ଫ୍ରୋଜେନ୍ ବାଲା ନେଇନି, ଫ୍ରେଶ୍ ବାଲା ଗ୍ରୀନ୍ ମଟର ହିଁ ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଫ୍ରୋଜେନ୍ ବାଲା ମଟରରେ ମଧ୍ୟ ବନେଇ ପାରିବେ। ମଟର ଆଡ଼୍ କଲା ପରେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରୁଛି। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଏର ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ତା ସହିତ 3ରୁ 4 ପାଖୁଡ଼ା ରସୁଣ ଆଉ 2ରୁ 3 ଖଣ୍ଡ ଅଦା ଆଡ଼୍ କରିନେଲି। ଆଉ ଏବେ ମୁଁ ଏକୁ ଉପରୁ ଭଲକି କଭର ଲଗେଇ ନେବି ଆଉ ଭଲକି ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ହି ପ୍ଲେନ୍ କରିକି ଏକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ରେଡ଼ି କରିନେଇଛି। ବହୁତ ହି ପ୍ଲେନ୍ କରିକି ହିଁ ଗ୍ରାଇଣ୍ଡ କରିଛି। ମଟରରେ ଯଦି ଦରକାର ହୁଏ, 1ରୁ 2 ଚାମଚ ପାଣି ଦେଇକି ଭଲକି ତାକୁ ଗ୍ରାଇଣ୍ଡ କରିପାରିବେ। ଯଦି ପାଣି ଦରକାର ନାହିଁ, ତ ବିଲକୁଲ ବି ପାଣି ନଦେଲେ ଚଳିବ। ଏପଟେ ମୁଁ ଗ୍ୟାସ୍ ଉପରେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଗରମ ମଧ୍ୟ ହେଇଗଲାଣି। ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚ ଜିରା ଦେଇଦେଲି ଆଉ ହାଫ୍ ଚାମଚରୁ ଟିକେ କମ୍ ହେଙ୍ଗୁ ଆଡ଼୍ କରିନେଲି। ଜିରା ଆଉ ହେଙ୍ଗୁ ଟିକେ ଫୁଟିଲା ପରେ ଆମେ ବାଟିକି ରଖିଥିବା ମଟରର ପେଷ୍ଟକୁ ଏଥିରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଜାର୍ରେ ଯାହା ବି ମଟର ପେଷ୍ଟ ଲାଗିଛି, ତାକୁ ବି ପୋଛିକି ମୁଁ ଏଥିରେ ଦେଇଦେଉଛି। ଏବେ ଏକୁ ଭଲକି ମିକ୍ସ କରିନେବା। ମିକ୍ସ କଲା ପରେ ଏକୁ ଟିକେ ଟାଇମ୍ ଏମିତି ହିଁ ଛାଡ଼ିଦେବା। ମଟରରେ ଯାହା ବି ଏକ୍ସଟ୍ରା ପାଣି ରହିଯାଇଛି, ସେଇଟା ବାହାରି ଯିବ, ଶୁଖିଯିବ। ଭଲକି ମଝିରେ ମଝିରେ ଏକୁ ଖାଲି ଗୋଳେଇ ଚାଲିବା ଆଉ ତଳ ଅଂଶଟା ଯେଉଁଟା ଲାଗିଯାଉଛି, ତାକୁ ଭଲକି ଛଡ଼େଇ ନେବା କଡ଼େଇରୁ। ମୁଁ ଏଠି ନନଷ୍ଟିକ୍ କଡ଼େଇରେ କରୁଛି, ତ ବହୁତ ଇଜିଲି ଛାଡ଼ି ଯାଉଛି। ଯଦି ଆପଣ ସିଲଭର କଡ଼େଇରେ କରୁଛନ୍ତି, ତ ସେଇଟା ମଧ୍ୟ ଭଲକି କୁକ୍ ହେଲା ପରେ ଛାଡ଼ିଯିବ। ମାର୍କେଟରେ ଗ୍ରୋସରୀରେ ଯେଉଁ ଚଣା ସତୁ ମିଳୁଛି, ମୁଁ ତାକୁ ନେଇ ନେଇଛି। ଏବେ ସେଇ ଚଣା ସତୁରୁ 1ରୁ 2 ଚାମଚ ଏଥିରେ ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଅଳ୍ପ କିଛି ଅଲଗା ପ୍ରକାରର ଛତୁଆ ଅଛି, ତାକୁ ମଧ୍ୟ ଦେଇପାରିବେ, ଗହମ ଗୁଣ୍ଡ ଦେଇପାରିବେ। କିନ୍ତୁ ଚଣା ଛତୁଆ ଆଡ଼୍ କରିବା ଦ୍ୱାରା ଯାହା ବି ଏକ୍ସଟ୍ରା ପାଣି ରହିଛି, ତାକୁ ଛତୁଆ ଟାଣି ନେବ ଆଉ ଏହାର ଟେଷ୍ଟଟା ମଧ୍ୟ ବହୁତ ହି ଭଲ ଆସିବ। କିନ୍ତୁ ଘରେ ବନେଇଥିବା ଚୁଡ଼ା ଛତୁଆ ଏଥିରେ ବିଲକୁଲ ବି ଆଡ଼୍ କରିବେନି। ଏବେ ମୁଁ ଏକୁ ଭଲକି ମିକ୍ସ କରିନେଉଛି। ଟିକେ ଟାଇମ୍ ମିକ୍ସ କଲା ପରେ ଛତୁଆ ବି ୟା ସହିତ ହିଁ ମିଶିଯିବ ଆଉ ପୁରା ମଟରର ପେଷ୍ଟଟା ହିଁ ଗ୍ରୀନ୍ କଲର୍ ଦେଖାଯିବ। 2ରୁ 3 ମିନିଟ୍ ଏକୁ ମିକ୍ସ କଲା ପରେ ଯଦି ଲାଗେ ଆଉ ଅଳ୍ପ କିଛି ପାଣି ରହିଯାଉଛି, ମଶ୍ଚର ରହିଯାଉଛି, ତ ଆଉ 1ରୁ 2 ଚାମଚ ଛତୁଆ ଆମେ ଏଥିରେ ଆଡ଼୍ କରିନେବା, ଯେମିତି ମୁଁ ଏଥିରେ ଆଡ଼୍ କରିଛି। ଏବେ ଏକୁ ମୁଁ ଆଉ ଥରେ ଭଲକି ମିକ୍ସ କରିନେବି। ମଟରରେ ଲୁଣ ଦେବାକୁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଏଥିରେ ଦେଇଦେଉଛି। ଆଉ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1ରୁ 2 ପିଞ୍ଚ ଚିନି ଆମେ ଏଥିରେ ଆଡ଼୍ କରିବା। ହାଲକା ହାଲକା ମିଠାସ ଆସିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଚିନି ଆଉ ଲୁଣ ଆଡ଼୍ କଲା ପରେ ମୁଁ ଏକୁ ଭଲକି ମିକ୍ସ କରିନେବି। ଛତୁଆ ବି ମିକ୍ସ ହେଇଯିବ ଆଉ ତା ସହିତ ଆମେ ଯେଉଁ ଲୁଣ ଆଉ ଚିନି ଆଡ଼୍ କରିଛନ୍ତି, ସେଇଟା ବି ଭଲକି ମିକ୍ସ ହେଇଯିବ। ଧୀରେ ଧୀରେ ଆପଣ ଦେଖିବେ, ମଟରରେ ଥିବା ମଶ୍ଚର ପୁରା ଶୁଖିଯିବ, ମଟର ମସଲା ପୁରା ରେଡ଼ି ହେଇଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ସେତିକି ଟାଇମ୍ ଭିତରେ ଆମେ ପରଟା ବନେଇବା ପାଇଁ ଅଟା ଚକଟି ନେବା। ଏଇଠି ମୁଁ ନେଇଛି 2 ଗିନା ପାଖାପାଖି ଅଟା ଆଉ ଗୋଟେ ଗିନା ମୁଁ ନେବି ମଇଦା। ଯଦି ଆପଣ ଚାହିଁବେ, ଖାଲି ଅଟାରେ ମଧ୍ୟ ବନେଇ ପାରିବେ, ନହେଲେ ମଇଦା ମଧ୍ୟ ଆଡ଼୍ କରିପାରିବେ। ହାଲକା ଫୁଲକା ମଇଦା ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ହି ସଫ୍ଟ ବନିବ। ଏଇଠି ମୁଁ 2 ଚାମଚ ତେଲ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆମେ ଅଟା ପାଇଁ ଯେମିତି ଅଟା ଚକଟିକି ରେଡ଼ି କରିଥାନ୍ତି, ସେମିତି ଅଟା ଚକଟିକି ରେଡ଼ି କରିନେବା। ହାଲକା ହାଲକା ପାଣି ଆଡ଼୍ କରିନେଉଛି। ପାଣିରେ ଆପଣ ଚାହିଁଲେ ଥଣ୍ଡା ପାଣି ୟୁଜ୍ କରିପାରିବେ, ନହେଲେ ହାଲକା ଉଷୁମ ପାଣିରେ ମଧ୍ୟ ଅଟାକୁ ଚକଟିକି ନେଇପାରିବେ। ମୁଁ ଏଇଠି ଅଟାକୁ ବହୁତ ହି ଭଲ ଭାବରେ ଚକଟିକି ନେଇ ନେଇଛି। ଯେମିତି ଆପଣ ପୁରୀ ବନାନ୍ତି, ପରଟା ବନାନ୍ତି, ପରଫେକ୍ଟଲି ସେମିତି ହିଁ ଅଟା ଚକଟିକି ରେଡ଼ି କରିଛି। ଏବେ ଏ ଅଟାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ଏ ଅଟାକୁ ମୁଁ ଏମିତି ଛାଡ଼ିଦେବି। 15 ମିନିଟ୍ ପରେ ଅଟା ଆମର ଭଲକି ସେଟ୍ ହେଇଯାଇଛି। ମୁଁ ସେଇ ଅଟାରୁ ଗୋଟେ ବଲ୍ ଆକାରର ଗୋଳା ନେଇ ନେଉଛି ଆଉ ସେଥିରେ ଆମେ ଏବେ ବନେଇକି ରଖିଥିବା ମଟରର ପୁରକୁ ଆଡ଼୍ କରିବା। ହାଲକା ପ୍ରେସ୍ କରିନେଲି। ଏବେ ଚାରିପଟ ଯାକକୁ ଚଉଡ଼ା କରିନେବା, ମଝିକୁ ଖାଲ କରିନେବା।
ନାହିଁ ଆମେ ଅଟାକୁ ବେଶୀ ପତଲା କରିବା, ନାହିଁ ବେଶୀ ମୋଟା ରଖିବା। ଏବେ ମୁଁ ଏଥିରେ ବନେଇକି ରଖିଥିବା ମଟର ପୁରକୁ ଦେଇଦେଉଛି। ପୁର ମୁଁ ଏଠି ପାଖାପାଖି 2 ଚାମଚ ଦେଉଛି। ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଯେତିକି ମାତ୍ରାରେ, ଯେତିକି ବଡ଼ ଅଟାର ଗୁଳା ନେଇଥିବେ, ସେଇ ଅନୁସାରେ ମଟର ପୁର ଆଡ଼୍ କରିନେବେ। ଏବେ ଚାରିପଟ ଯାକରୁ ଭଲକି ବନ୍ଦ କରିନେବା, ଉପରକୁ ହାଲକା ପ୍ରେସ୍ କରିନେବା, ଯାହାଫଳରେ କି ଏଇଟା ବିଲକୁଲ ଫାଟିବନି। ଯେତେ ଭଲ କି ଏକୁ ଆମେ ବନ୍ଦ କରିନେବା, ସେତେ ବଢ଼ିଆ ସେ ଆମର ପରଟା ଫୁଲିବ। ମୁଁ ଏଇଠି ଗୋଟେ ଏମିତି ହିଁ ବନେଇକି ରେଡ଼ି କରିନେଇଛି। ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକ ବନେଇ ନେଉଛି। ଆଉ ତାପରେ ଆମେ ଯିବା ବେଲିବା ପାଇଁ। ବେଲିବା ପାଇଁ ଏଠି ବେଲନା ଚକି ନେଇ ନେଇଛି ଆଉ ଅଟା ଗୋଳା ଉପରେ ଅଳ୍ପ ଟିକେ ଅଟା ଆଡ଼୍ କରିନେଲି, ଯାହାଫଳରେ କି ଆଉ ଚକିରେ ଏଇଟା ବିଲକୁଲ ଲାଗିବନି। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ଆଉ ଏବେ ଏକ ଗୋଲ କରିକି ବେଲି ନେବା। ବେଲିଲା ବେଳେ ହାତର ପ୍ରେସର ବହୁତ ହି କମ୍ ରଖିବା, ବହୁତ ହି ହାଲକା କରିକି ଏକୁ ବେଲିବା, ଯାହାଫଳରେ କି ପରଟା ଆଉ ବିଲକୁଲ ଫାଟିବନି ଆଉ ବହୁତ ହି ଭଲ ଭାବରେ ଫୁଲିକି ରେଡ଼ି ହେବ। ଏଇଠି ମୁଁ ବେଲିକି ନେଇ ନେଇଛି, ଗୋଟେ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏକୁ ଭାଜି ନେବା। ବନେଇବା ପାଇଁ ମୁଁ ତାୱା ଆଗରୁ ହିଁ ଗରମ ହେବା ପାଇଁ ରଖିଦେଇଥିଲି। ଆଉ ତାୱା ଗରମ ହେଲା ପରେ ମୁଁ ଏଥିରେ ବେଲିକି ନେଇଥିବା ପରଟାକୁ ଦେଇଦେଉଛି। ଆଉ ଏବେ ଗୋଟେ ସାଇଡ଼୍ ଭଲକି ଭାଜି ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। 1ରୁ 2 ମିନିଟ୍ ଏକୁ ଏମିତି ହିଁ ନ ଓଲଟିକି ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ମୁଁ ଏକୁ ଓଲଟେଇ ନେଲି। ଏବେ ଦେଖନ୍ତୁ, ପରଟାଟା ଫୁଲିବା ଷ୍ଟାର୍ଟ କରିଛି। ଆମେ ୱେଟ୍ କରିବା। ପରଟା ଯେତେବେଳେ ବହୁତ ହି ଭଲକି ଫୁଲିଯିବ, ତାପରେ ଆମେ ଯାଇକି ଏଥିରେ ଖଡ଼ିକା ଲଗେଇବା। ଯଦି ବେଲିଲା ବେଳେ ବହୁତ ହି ଭଲ ଭାବରେ ବେଲି ହେଇଥିବ, ବିଲକୁଲ ବି ନ ଫାଟିଥିବ, ତାହେଲେ ଦେଖିବେ ପରଟା ବହୁତ ହି ବଢ଼ିଆ ସେ ଫୁଲିବ ଆଉ ବହୁତ ହି ସଫ୍ଟ ମଧ୍ୟ ବନିବ। ୟା ଉପରେ ହାଫ୍ ଚାମଚ ପାଖାପାଖି ତେଲ ମୁଁ ଏଠି ଆଡ଼୍ କରିନେଉଛି। ଆପଣ ତେଲ ଚାହିଁଲେ ଦେଇପାରିବେ, ନହେଲେ ବଟର ମଧ୍ୟ ଦେଇପାରିବେ ଆଉ ଗୁଆ ଘିଅରେ ମଧ୍ୟ ଏହାକୁ ବନେଇ ପାରିବେ। ଦୁଇ ପଟ ଯାକରୁ ଭଲକି ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ପରଟା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏକୁ ବାହାର କରିନେଉଛି। ଏଇ ପରଟାଟା ଖାଇବା ପାଇଁ ବହୁତ ହି ଟେଷ୍ଟି, କାହିଁକିନା ମଟରର ଟେଷ୍ଟ ଏଥିରେ ବହୁତ ହି ଭଲସେ ଆସିଥାଏ ଆଉ ବହୁତ ହି ସଫ୍ଟ ବନିକି ରେଡ଼ି ହୁଏ। ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି। ଆଉ ଏକୁ ଆପଣ ଖାଇବା ପାଇଁ ବିଲକୁଲ ବି ନା ତରକାରୀ ଦରକାର ନା କିଛି ବି ଦରକାର, ଖାଲି ଏମିତି ହିଁ ଖାଇପାରିବେ, ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ। ଆଶା କରି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ଜଣାଇବେ। ଧନ୍ୟବାଦ।